ମାଟିଘର ଭୁଶୁଡ଼ି ଦୁଇ ମୃତ, ଜଣେ ଗୁରୁତର। ଲଗାଣ ବର୍ଷା ମଧ୍ୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର କପାସୁଦା ଗାଁରେ ଘଟିଛି ଅଭାବନୀୟ ଘଟଣା। ଦୁଇ ମହଲା ମାଟିଘର ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 9ଟା 30 ସମୟରେ ଗଙ୍ଗାଧର ଜେନାଙ୍କ ଦୁଇ ମହଲା ମାଟି ଘରଟି ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଥିଲା। ଏହି ଘରଟି ପଡ଼ୋଶୀ କାହ୍ନୁଚରଣ ଜେନାଙ୍କ ଆଜବେଷ୍ଟସ୍ ଘର ଉପରେ ପଡ଼ିଥିଲା। ଫଳରେ ଘର ଭିତରେ ଥିବା ରାଧିକା ଜେନା 65 ବର୍ଷ ଏବଂ ଜ୍ୟୋତିପ୍ରକାଶ ସ୍ୱାଇଁ, ଯାହାଙ୍କର ବୟସ 18 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ସେହିପରି ନନ୍ଦିନୀ ସ୍ୱାଇଁ, ଯାହାଙ୍କର ବୟସ 18 ରହିଛି, ଗୁରୁତର ଆହତ ମଧ୍ୟ ସେ ହୋଇଛନ୍ତି। ତାଙ୍କୁ ଭିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାର ଖବର ପାଇ ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଦୁଃଖଦ ଘଟଣା ପରେ କପାସୁଦା ଗାଁ ସମେତ ଅନେକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏପଟେ ପଞ୍ଚାୟତର ସମାଜସେବୀ ରଞ୍ଜିତ ଘଟଣାସ୍ଥଳରେ ପହଞ୍ଚି ବିଡିଓ ଏବଂ ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ମୃତକଙ୍କ ପରିବାରକୁ ସରକାରୀ କ୍ଷତିପୂରଣ ଯୋଗାଇ ଦେବା ସହିତ ଗୁରୁତର ଆହତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ମାଟିଘର ଭୁଶୁଡ଼ି ଏଭଳି ଜୀବନହାନି ଘଟିଥିବାରୁ ଅଞ୍ଚଳରେ ମାଟିଘରେ ରହୁଥିବା ପରିବାରଙ୍କ ସୁରକ୍ଷା ନେଇ ମଧ୍ୟ ଚିନ୍ତା ବଢ଼ିଛି। ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ରେସ୍କ୍ୟୁ କରିଥିଲୁ। ଓଡ୍ରାଫ ଟିମ୍ ବି ଯାଇଥିଲେ, ଯେହେତୁ ପାଣି ହେଇଯାଇଥିଲା। ତ ସେ ଦୁଇ ଜଣ ତ କାଜୁଆଲିଟି ହେଇଛନ୍ତି, ତାଙ୍କୁ ଆଣିକି ଇନକ୍ୱେଷ୍ଟ କରିକି ତାଙ୍କର ଆମର ଡେଡ଼୍ ବଡ଼ି ଇନକ୍ୱେଷ୍ଟ ହେଇଛି। ତାପରେ ଆମେ ସେ ଯେଉଁ ଆଉ ଗୋଟେ ଝିଅଟା, ତାର ଟ୍ରିଟମେଣ୍ଟ ପାଇଁ ଟ୍ରିଟମେଣ୍ଟ ଚାଲିଛି, ତାକୁ ଡକ୍ଟର ରେଫର କରିଛନ୍ତି, ବାଲେଶ୍ୱର ରେଫର କରିଛନ୍ତି। ଆଉ ପୋଷ୍ଟମର୍ଟମ୍ ବି ସେ ଦୁଇ ଜଣଙ୍କର ସରିଛି। ଏବେ ତାଙ୍କର ଯେଉଁ କ୍ରିମେସନ୍ ପାଇଁ ଆମର ଯେଉଁ ହରିଶ୍ଚନ୍ଦ୍ର ସହାୟତା ଅଛି, ଜଣକୁ 3000, 3 3000, 6000 ଦିଆହେଇଛି। ଆମେ ବ୍ଲକ୍ ତରଫରୁ ବି ଦେଇଛୁ, ଆଉ 4000 ଟଙ୍କା ଦେଇଛୁ ପୋଡ଼ାପୋଡ଼ି କରିବା ପାଇଁ। ତାପରେ ଆମେ ସେ ପିଲା ସହିତ ମୁଁ କଥା ହେଇଛି, ଯେଉଁ ସେ ମାଉସୀ ଏକ୍ସପାୟାର କରିଛନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଛି। ତାଙ୍କ ରାସନ ଫାସନ ଯାହା ବି କ'ଣ ଦରକାର ଅଛି, ସେ କହୁଥିଲେ ଗୋଟେ ପଲିଥିନ୍ ବି ଦରକାର ଅଛି, ପଲିଥିନ୍ ବି ଆମେ ଯୋଗାଇ ଦେବୁ ଆଉ ରାସନ ବି ଆମେ ତାଙ୍କୁ ଘରେ ପହଞ୍ଚେଇବୁ।
ସେ କାନ୍ଥ ପଡ଼ିକି ଦୁଇ ଜଣଙ୍କ ମୃତ୍ୟୁ ଖବର ଆସିଛି, କ'ଣ କହିବେ?
ମୁଁ ଶ୍ରୀ ରଞ୍ଜିତ କୁମାର ଭୋଇ, ଘର କମାରଶାଳିଆ, ନେତୁଆ ଗ୍ରାମ ପଞ୍ଚାୟତ, ସମାଜସେବୀ। ଗତକାଲି ରାତିରେ ରାତି 9ଟା 30 ମିନିଟ୍ ସମୟରେ କପାସୁଦା ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଅନବରତ ବର୍ଷା ଏବଂ ପାଣି ଘେରରେ ଗଙ୍ଗାଧର ଜେନାଙ୍କର ଘର ଭୁଶୁଡ଼ି ଯିଏକି ଜ୍ୟୋତିପ୍ରକାଶ ସ୍ୱାଇଁ ଏବଂ ତାଙ୍କର ଆଈଙ୍କର ମୃତ୍ୟୁବରଣ ଘଟିଛି। ଏ ମୃତ୍ୟୁ ଖବର ପାଇ ବା କାନ୍ଥ ଅଗ୍ନିଶମ ବିଭାଗକୁ ଖବର ଦେଇ ବିଡ଼ିଓ ସାର୍, ତହସିଲଦାର ସମସ୍ତେ, ଅଗ୍ନିଶମ ବିଭାଗ ଏବଂ ପୁଲିସ ପ୍ରଶାସନ ସମସ୍ତେ ପହଞ୍ଚିଲା ପରେ ସେଠାରୁ ଉଦ୍ଧାର କରି ହସ୍ପିଟାଲରେ ରଖାଯାଇଛି ଏବଂ ପୋଷ୍ଟମର୍ଟମ ଏବେ ସରିଛି। ମୋର କହିବାର କଥା, ବାରମ୍ବାର ସାମାନ୍ୟ ବର୍ଷା ପାଣିରେ ଏ ନେତୁଆ ପଞ୍ଚାୟତ ସବୁବେଳେ ଜଳଘେରରେ ବୁଡ଼ି ରହୁଛି। ଏଇ ଜଳଘେରରେ ତାର ସ୍ଥାୟୀ ସମାଧାନ ନହେଲେ ଇଏ ନେତୁଆ ପଞ୍ଚାୟତ, କମାରଶାଳିଆ, ବାଉଁଶବଣି, ସାହାପୁର, ଆଡ଼ିନଗା ଦୁଇଟା ସାହି ମଧ୍ୟ ବିଲୋପ ହେଇଯିବ। ତେଣୁ ପ୍ରଶାସନ ଠାରେ ବିନମ୍ର ନିବେଦନ କରୁଛି ଯେ 18 ବର୍ଷର ଯେ ଜ୍ୟୋତିପ୍ରକାଶ ସ୍ୱାଇଁ କମର୍ଦା କଲେଜରେ +2 ପଢ଼ୁଥିଲା, ତାର ମୃତ୍ୟୁରେ ତା ମା ପୁରା ଭାଙ୍ଗି ପଡ଼ିଛି। ଯେ କଲିକତା ବାଓବାଡ଼ରେ ଗୋଟେ କାମ କରି ପୁଅକୁ ମଣିଷ କରାଉଥିଲା, ଯେ ଭବିଷ୍ୟତ ବାବା ସ୍ୱାମୀ ତାକୁ ଛାଡ଼ି ଦେଇଛନ୍ତି ଆଜି 18 ବର୍ଷ ହେଲା। ତେଣୁ ପିଲାଟାକୁ ମଣିଷ କରିବା ସ୍ୱପ୍ନ ରଖି ଗୋଟେ ଭଲ ମଣିଷଟିଏ କରିଥାନ୍ତା, କିନ୍ତୁ ଏ ଅଭାବନୀୟ ଘଟଣା ଯୋଗୁଁ ଆଜି ନେତୁଆ ପଞ୍ଚାୟତ କ'ଣ, ଜଳେଶ୍ୱର ବ୍ଲକ, ବାଲେଶ୍ୱର ଜିଲ୍ଲା ଆଜି ଦୁଃଖିତ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।